ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ମାରାତ୍ମକ କରୋନା ଭାଇରସରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଚୀନରେ ଏଯାବତ୍ 131 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 6000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଛି। ବିଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 1000 ଜଣଙ୍କ ନିକଟରେ କରୋନା ଭାଇରସ ଥିବା ଚିହ୍ନିତ କରାଯାଇଛି। ଚୀନରେ ଆହୁରି 10,000 ଲୋକଙ୍କଠାରେ କରୋନା ଭାଇରସ ସଂକ୍ରମଣ ହୋଇଥିବା ଅନୁମାନ ବି କରାଯାଉଛି। ଏହି ଭୟଙ୍କର ସଂକ୍ରମଣ ଏବେ ବିଶ୍ୱର ଭିନ୍ନ ଭିନ୍ନ ସ୍ଥାନକୁ ବ୍ୟାପି ସାରିଛି। ତେଣୁ ସମଗ୍ର ବିଶ୍ୱ କରୋନା ଭାଇରସକୁ ନେଇ ଚିନ୍ତିତ ଅଛନ୍ତି। ଚୀନକୁ ଫ୍ଲାଇଟ୍ ଉଡ଼ାଣ ମଧ୍ୟ ଅନେକ ଦେଶ ବନ୍ଦ କରିଦେଇଛନ୍ତି। କିଛି ଦେଶର ନାଗରିକ ନିଜ ଦେଶକୁ ଫେରିବାକୁ ଚାହୁଁଥିଲେ ମଧ୍ୟ ଫେରି ପାରୁନାହାନ୍ତି। ସେପଟେ କରୋନା ଚିକିତ୍ସା ପାଇଁ ମଧ୍ୟ ସବୁ ମେଡିକାଲରେ ପ୍ରବଳ ଗହଳି ଦେଖିବା ପାଇଁ ମିଳୁଛି। ଭୟ କାରଣରୁ କିଛି ଦେଶ ନିଜ ଦେଶରେ କରୋନା ଭାଇରସ ଥିବା ରୋଗୀଙ୍କ ତଥ୍ୟ ପ୍ରକାଶ ବି କରୁନାହାନ୍ତି। ଚୀନରେ ଭୟଙ୍କର ରୂପ ନେଇଥିବାରୁ ଭାରତ, Thailand, Nepal, America, Taiwan, Vietnam, ସିଙ୍ଗାପୁରରେ ଲୋକମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଚୀନରୁ ଯାଉଥିବା ଲୋକଙ୍କୁ ବିଭିନ୍ନ ଦେଶରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ସେହିଭଳି ଭାଇରସକୁ ମୁକାବିଲା କରିବା ପାଇଁ ବିଭିନ୍ନ ପଦକ୍ଷେପମାନ ନିଆଯାଉଛି। ଚୀନରୁ ଅନ୍ୟ ଦେଶକୁ ସଂଯୋଗ କରୁଥିବା ବିମାନ ସେବା ପ୍ରତି ମଧ୍ୟ ନଜର ରଖାଯାଇ ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଛଡ଼ାଯାଉଛି। ସେପଟେ କରୋନା ଭାଇରସ ଦ୍ୱାରା ସର୍ବାଧିକ ପ୍ରଭାବିତ ଓ ବୁହାନ ସହରରେ ଫସିଥିବା ଭାରତୀୟମାନେ ସରକାରଙ୍କୁ ଅପିଲ କରିଛନ୍ତି ଯେ ସେମାନଙ୍କୁ ଉଦ୍ଧାର କରି ଦେଶକୁ ଆଣିବା ପାଇଁ ଅନୁରୋଧ ସେମାନେ କରିଛନ୍ତି। ବୁହାନ ସହର ଏବେ ସମ୍ପୂର୍ଣ୍ଣ ରୂପେ ସିଲ୍ ହୋଇଛି ଏବଂ ତାଙ୍କ ପାଇଁ ଖାଇବା ପିଇବା କିଛି ବି ମିଳୁନାହିଁ। ଚୀନରେ ଏବେ ଅନେକ ସହରରେ କରୋନା ଭାଇରସ ଭୟରେ ହୋଟେଲ ବନ୍ଦ ଥିବା ବେଳେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ସ୍କୁଲ, କଲେଜ, ଅଫିସ ମଧ୍ୟ ବନ୍ଦ ରହିଛି। ଲୋକେ କେହି ବି ଘରୁ ବାହାରୁ ନାହାନ୍ତି।